ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବାହାରିଛୁ ଏବେ ମାର୍କେଟ। ମୋ ପୁଅ ତ ବହୁତ ବ୍ୟସ୍ତ, ଲେଟ୍ କରୁଛ, ଲେଟ୍ କରୁଛ। ଆମେ ଯାଉଛୁ ଏବେ, ଆସନ୍ତୁ ମୋ ସହିତ, ଦେଖିବେ ଆମେ କ'ଣ ଆଣୁଛୁ କ'ଣ ନାହିଁ। ଗଣେଶ ପୂଜାର ମାର୍କେଟିଂ ପାଇଁ ଯାଉଛୁ। ମୋ ଭଣଜାର ବାର୍ଥଡ଼େ ଅଛି, ତାଙ୍କ ପାଇଁ କିଛି ଡ୍ରେସ୍ ଆଣିବୁ। ତ ଆପଣମାନଙ୍କୁ ଦେଖାଉଛି କ'ଣ ଆଣୁଛୁ, କେଉଁଠିକି ଯାଉଛୁ। ଆସନ୍ତୁ ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆଗକୁ। ମାର୍କେଟ ଯିବ ବୋଲି କେତେ ଖୁସି ମୋ ପୁଅ। ହୁଁ, ଏଇଟା ଭଲ ଲାଗୁଛି। ହଁ। ଆସୁନ, ଦେଖିବୁ କେତେ ସୁନ୍ଦର ସୁନ୍ଦର ହେଇଛି ଡ୍ରେସ୍। ଆ ଦେଖିବୁ, ଗୁନୁ ପାଇଁ ଗୋଟେ ଚଏସ୍ କରିଦେବୁ। ଆ ଦେଖ ଦେଖ, କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଏଇଟା ନାନୀ ଭଲ ଲାଗୁଛି ବେଶୀ, ଏଇଟା ବେଶୀ ଭଲ ଲାଗୁଛି।
ଆଉ ହଉଛି ଏମିତି ଏମିତି କଲର, ଆଉ ଗୋଟେ ଏଇ କଲର ଅଛି।
ହୁଁ, ବସେଇଦେବି, ତୁ ବସୁନୁ। ମତେ ଚାହିଁଲୁ, ଏବେ ଖୁସି ତ? ଦେଖନ୍ତୁ, ଆମେ କଲର୍ସ ଆସିଛୁ, କେତେ ସୁନ୍ଦର ଲେହେଙ୍ଗା ଅଛି, କଲର୍ ଅଛି, କେତେ ସୁନ୍ଦର ସବୁ ହେଇଛି। ଭିଡ଼ିଓ କରୁଛୁ ସେତେବେଳେ ତ ଜାଣିବି, ମୁଁ କିଛି ବୁଝିନି। ମୁଁ କହିବି ମୋ ପୁଅ ଭିଡ଼ିଓ କରିଛି, ମୁଁ କରିନି, ତାକୁ ବାନ୍ଧିକି ରଖିଦିଅନ୍ତୁ। ମୁଁ ତ କହିବି ଆଉ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ମୋ ପାଇଁ ଗୋଟେ ନେଇଯିବୁ କିଣିକି, ହେଲା? ଆଁ, ମୁଁ ତ କହିଦେବି ଆଉ ମୁଁ କହିଦେବି ଆକୁ, ଏଇ ପୁଅଟାକୁ ବାନ୍ଧିକି ରଖିଦିଅନ୍ତୁ। ମାର୍କେଟରୁ ଆମେ ଏଇସବୁ ଜିନିଷ ଆଣିଛୁ। ଏଇ ଡ୍ରେସଟା ଆଣିଲୁ ଆକ୍ଚୁଆଲି ମୋ ସାନ ନଣନ୍ଦଙ୍କ ପାଇଁ। ତ ସାନ ମାନେ ସବୁଠାରୁ ସାନ ସିଏ। ତାପରେ ଦେଖନ୍ତୁ, ଡ୍ରେସଟା ଏମିତି ଅଛି। ତ ତା ଡ୍ରେସଟା ଏମିତି ଅଛି, ଚୁନିଟା ଏମିତି ରହିଛି, ପୁରା ପ୍ଲେନ୍, ଲେସ୍ ଲାଗିଛି। ଆଉ ଏଇ ପ୍ୟାଣ୍ଟଟା ରହିଛି ଏମିତି ଏଇ ଡିଜାଇନର, ଦେଖେଇ ଦେଉଛି। ପ୍ୟାଣ୍ଟଟା ଏମିତି ରହିଛି। ତାପରେ ଏଇ ଡ୍ରେସଟା ତ ମୋ ପୁଅ ପାଇଁ ଆସିଛି। ତ ତାର ରେଡ଼୍ କଲର୍ର ନଥିଲା, ତ ଛୋଟ ହେଇଯାଇଥିଲା, ତ ସେଥିପାଇଁ ଏଇଟା ନେଇ ଆସିଲୁ। ଏଇଟା ମୋ ଭଣଜା, କୁନି ଭଣଜାର ବାର୍ଥଡ଼େ ଅଛି ନୂଆଖାଇ ଦିନ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଆସିଲା, ଏଇ ଡ୍ରେସଟା। ତ ବାର୍ଥଡ଼େ ତ ଜାଣିଥିବେ ମାମାମାନଙ୍କୁ ଦିଆଯାଏ। ଆମ ଫାଷ୍ଟ ବାର୍ଥଡ଼େ ଅଛି ନା, ତ ଏଇଟା ହେଉଛି ତାଙ୍କ ମାମାଙ୍କ ପାଇଁ। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ଗ୍ରୀନ୍ କଲର୍ର ଅଛି। ତ ଏଇ ଶାଢ଼ୀଟା ହେଉଛି ମୋ ପାଇଁ। ତ ମୋ ପାଇଁ ତ ଆଣିବାର ନଥିଲା, କିନ୍ତୁ ମୁଁ ୱାନ୍ ମନ୍ଥ ପୂର୍ବରୁ ଗୋଟେ ଆଣିଥିଲି ଶାଢ଼ୀଟା, ତ ସେଇଟା ମୁଁ ଏକ୍ସଚେଞ୍ଜ କରିଦେଲି, କାହିଁକିନା ମୁଁ ଆଣିଥିଲି କିନ୍ତୁ ଘରେ କାହାର ଚଏସ୍ ହେଲାନି, ତ ମୁଁ ସେଇଟା ଏକ୍ସଚେଞ୍ଜ କରିକି ଏଇ ଶାଢ଼ୀଟା ନେଇ ଆସିଲି। ତା ସହିତ ଏଇ ରେଡ଼ିମେଡ଼୍ ବ୍ଲାଉଜଟା ବି ଅଛି। ତ ବ୍ଲାଉଜଟା ତ ବହୁତ ବଡ଼ ଅଛି, ମୋତେ ତାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଅର୍ଗେଞ୍ଜାର କ'ଣ ଏଇଟା ତ ଗୋଟେ ବାହାରିଛି ଶାଢ଼ୀଟା, ମୁଁ ଜାଣିନି, ତ ନେଇ ଆସିଲି। ତ ଭଲ ଲାଗିଲା ନାନୀକି, ତ ଆମେ ଚଏସ୍ କରିକି ଦୁଇ ଜଣ ନେଇ ଆସିଲୁ। ତ ଆପଣମାନେ ତ ଦେଖିଲେ ଆମେ କଲେକ୍ସନ୍ ଗୁଡ଼ାକ, ଆମେ ଏତିକି ହିଁ ଆଣିଛୁ, କାହିଁକିନା ପୁଅ ଟିକେ ଦୁଷ୍ଟ ହେଉଥିଲା, ତ ଆମେ ଆଉ କିଛି ଜିନିଷ ଆଣିପାରିଲୁନୁ। ତ ଏମିତି ଅଳ୍ପ ପିଲାମାନଙ୍କ ପାଇଁ ଗଣେଶ ପୂଜା ଅଛି, ତ ଏମିତି ନେଇ ଆସିଲୁ, ପଳେଇ ଆସିଲୁ।
ତ ଆପଣମାନେ ତ ଦେଖିଲେ, ଆମେ ଏସବୁ ଜିନିଷ ଆଣିଛୁ। କେମିତି ଲାଗିଲା, କ'ଣ ଲାଗିଲା ଆପଣମାନଙ୍କୁ? ତ ଆମେ କେଉଁ ଜାଗାରୁ ଆଣିଲୁ, ଆପଣମାନେ ମୋତେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବହୁତ ଭଲ ବ୍ଲଗ୍ ବନେଇ ପାରିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।